ଦେ।
ନିଅ।
ତା ଧିନ୍ ଧିନା, ପବିତ୍ର ସୁରକ୍ଷା ଡୋରି ଖୋଲିଗଲାନି। 24 ଘଣ୍ଟା, 24 ଘଣ୍ଟା ଯାଇନି, ଏ ନଚିକେତା ତୋ ପିଲାମାନଙ୍କ ହାତରୁ ପବିତ୍ର ସୁରକ୍ଷା ଡୋରି ଖୋଲିଦେଲା। ଏବେ ତ ପିଲାମାନଙ୍କୁ ଏ ନଚିକେତା କବଳରୁ କିଏ ରକ୍ଷା କରିବ ଆନି? କିଏ? ଶୁଣ, ଖୁସି ଏ ନଚିକେତାର ଗୋଲାମ ଥିଲା, ଅଛି, ଆଉ ତୋ ପରିବାରକୁ ଧ୍ୱଂସ ହେଲା ପର୍ଯ୍ୟନ୍ତ ସିଏ ନଚିକେତାର ଗୋଲାମ ହେଇ ରହିବ। ତାହା ଦିନ ଦିନା।
ନିଅ, ସୂତା ବାନ୍ଧିଦିଅ।
ବଡ଼ ବାପା, ଦେଖିଲ ଏବେ ଏଇ ରିଷ୍ଟୱାଚ୍ କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି। ତମେ ଗୋଟେ କାମ କଲ, ନିଅ ଏ ସୂତାଟା ପିନ୍ଧିଦେଲ, ନିଅ, ପିନ୍ଧ ପିନ୍ଧ। ଏ ନେ ନେ, ଏଇଟା ବାନ୍ଧି। ଓହୋ, ଯାହା ହଉ, ଗୋଟେ ବଡ଼ ଚିନ୍ତା ଗଲା। ଏବେ ତ ନଚିକେତା ନିଶ୍ଚୟ ଖୁସି ହେବ ମୋ ଉପରେ।
ଖୁସି ତା ଦିନ ଦିନା ଖାଲି ଖୁସି ନୁହେଁ ଶୁଭଙ୍କର, ଏ ନଚିକେତା ତୋ ଉପରେ ବହୁତ ଖୁସି। ଏଇ ଖୁସି ହଉଛି ମୋର ପ୍ରିୟ ଗୋଲାମ। ଏ ଖୁସି, ଆରେ ଆରେ, ମାଲିକ ପାଖକୁ ଫେରି ଆସ ରେ ଖୁସି, ମାଲିକ ପାଖକୁ ଫେରି ଆସ। ଶୁଣ ଖୁସି, ତତେ ମୁଁ ମୁହୂର୍ତ୍ତେ ନ ଦେଖିଲେ ନା ମତେ ଆଦୌ ଭଲ ଲାଗେନି। ଖୁସି, ତୁ ମୋ ପାଖକୁ ଫେରି ଆସ ଖୁସି। ଆରେ ତୁ ଆସିଲେ ଆମେ ଦୀପଙ୍କର ପରିବାରରେ ବହୁତ ବଡ଼ ଧମାକା କରିବା, ତା ଦିନ ଦିନା କରିବା।
ମୁଁ ଟିପୁ ସୁଲତାନ, ମୋର ଏଇ ଖଣ୍ଡାରେ ସବୁ ଇଂରେଜମାନଙ୍କ ମୁଣ୍ଡ ଅଲଗା କରିବି ମୁଁ। ୟା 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 ୟା। ୟା ୟା ୟା। ଖୁସି, ତୁ କେତେବେଳେ ଆସି ପହଞ୍ଚିଲୁ? ସରି, ମୁଁ ଜାଣିନି ତୋ ଦେହରେ ବାଜିଗଲା।
ବହୁତ ଜୋରସେ କାଟୁଛି।
କାଟୁଛି? ଦେଖି ଦେଖି, ତୋ ହାତ କଣ ହେଇଛି?
କାଇଁ ଦେଖି ତୋ ହାତ।
ଖୁସି, ତୁ କାଇଁ କାନ୍ଦୁଛୁ? ତୋ ହାତ ତ କିଛି ବି ହେଇନି।
ନାଇଁ ନାଇଁ, ତୁ ମୋ ହାତକୁ ହାଣିଦେଲୁ।
ଖୁସି, ତୋ ହାତରେ ତ କିଛି ବି ହେଇନି, ତୁ କାନ୍ଦୁଛୁ କାହିଁକି? ତା ଛଡ଼ା ମୁଁ ବି ତ ତୋତେ କହିଦେଇଛି ନା, ମୁଁ ତ ଜାଣି ଶୁଣି ମାରିନି। ର ର, ମୁଁ ଡାଡିକୁ ଡାକି ଦଉଛି।
ମାନେ ଯଦି ଚାହୁଁଛନ୍ତି ସେମିତି।
ମମି, ମମି।
କ'ଣ ହେଲା ରିଷି?
ଡାଡି, ଖୁସି।
କ'ଣ ହେଲା ଖୁସିର?
ମମି, ମୋ ରୁମରେ ଗୋଟେ ଖଣ୍ଡା ଧରି ଖେଳୁଥିଲି।
ଚାଲ ଚାଲ ଆସ।
କ'ଣ ହେଲା ଖୁସି, ତୁ କାନ୍ଦୁଛୁ କାହିଁକି?
ରିଷି ଭାଇ ମୋ ହାତକୁ ହାଣିଦେଲେ।
ଖୁସି।
ଖୁସି।
ଏ ତ ବହୁତ ଜୋରେ କଟି ଯାଇଛି। ଆନି ଆନି, ଶୀଘ୍ର ଯାଅ, ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସ ଜଲ୍ଦି। ଏ ଖୁସି, ନାଇଁ ନାଇଁ ନାଇଁ, କିଛି ହେବନି। ଏବେ ଠିକ୍ କରିଦେବା ନା, ତାକୁ ବ୍ୟାଣ୍ଡେଜ୍ କରିଦେବା। ରିଷି, କ'ଣ ହଉଛି? ହଁ, କ'ଣ କରୁଛ ତମେ? ଖଣ୍ଡା ସହିତ ଏମିତି କେହି ଖେଳନ୍ତି?
ମତେ ବିଶ୍ୱାସ କର ଡାଡି, ମୁଁ ତାକୁ ଜାଣି ଶୁଣି ମାରିନି। ମୁଁ ତାକୁ ପଛ କରିକି ଏୟାରରେ ଖଣ୍ଡା ବୁଲେଇକି ଖେଳୁଥିଲି, କିନ୍ତୁ କେତେବେଳେ ସେ ଆସି ମୋ ପଛରେ ଠିଆ ହେଇ ପଡ଼ିଲା ମୁଁ ଜାଣିପାରିଲିନି। ମୁଁ ଦେଖିଲା ବେଳକୁ ତା ହାତରୁ ଜମାରୁ ବି ବ୍ଲଡ ବାହାରୁ ନଥିଲା, ଏମିତିକି ତା ହାତରେ ଖଣ୍ଡିଆ ଦାଗ ବି ନଥିଲା। ପ୍ଲିଜ ମତେ ବିଲିଭ କର ଡାଡି, ଗଡ୍ ପ୍ରମିସ୍।
ଏଇଟା ତ ଗୋଟେ ପ୍ଲାଏରେ ତିଆରି ହେଇଥିବା ଖଣ୍ଡା। ଏଇ ଖଣ୍ଡା ବାଜିକି ଖୁସିର ହାତ ଏତେ ଜୋରେ କଟିଗଲା।
ମିଛ କହିବାର ଗୋଟେ ସୀମା ଥାଏ ରିଷି। ମିଛ କାହିଁ କହୁଛୁ? ହଁ, ତୁ ଖଣ୍ଡା ଧରିକି ଏଠି କରୁଥିଲୁ କ'ଣ? ଖେଳୁଥିଲୁ କାହିଁକି? ସେଟା ଗୋଟେ ଖେଳିବା ଜିନିଷ?
ଅଯଥାରେ ରିଷି ଉପରେ ପାଟି କରୁଛ। ସେ କ'ଣ କହିବାକୁ ଚାହୁଁଛି ଶୁଣ ତ।
କ'ଣ ଶୁଣିବି ତା କଥା? କ'ଣ ଶୁଣିବି? ଯାହା କହିବା କଥା ସେ କହିସାରିଲାଣି। ସେ ନିଜେ ବି ମାନୁଛି କି ସେ ଖଣ୍ଡା ବୁଲଉଥିଲା ଆଉ ଖୁସି ହାତରେ ଲାଗିଲା ବୋଲି। ତାପରେ କ'ଣ ଶୁଣିବି ଆଉ?
ବୁଝିବାକୁ ଚେଷ୍ଟା କର। ସେ ଖଣ୍ଡାଟା ସତସତିକା ଖଣ୍ଡା ନୁହଁ, ପ୍ଲାଏରେ ତିଆରି ହେଇଛି।
ତ କ'ଣ ହେଇଗଲା ସେଠୁ? ପ୍ଲାଇରେ ତିଆରି ହେଲେ କ'ଣ ହାତ କଟିବନି ନା ଖଣ୍ଡିଆ ହେବନି?
କଟିବ, ଖଣ୍ଡିଆ ହବ, କିନ୍ତୁ ସାମାନ୍ୟ ସେ ପ୍ଲାଏରେ ତିଆରି ହେଇଥିବା ଖଣ୍ଡାଟା ବାଜି ଏମିତି ହାଣି ହେଇଯିବନି। ଏତେ deep cut, how is it possible? ମତେ ଲାଗୁଛି ଏଇଟା ଆଉ କୋଉ କାରଣ ଯୋଗୁଁ ହେଇଥିବ।
ନା, ରିଷି ଭାଇ ମତେ ଖଣ୍ଡାରେ ହାଣି ଦେଇଛନ୍ତି।
ଶୁଣିଲ ତ? ଶୁଣିଲ ତ ଖୁସି କ'ଣ କହିଲା?
ଶୁଣିଲି କ'ଣ କହିଲା, ତ ପ୍ଲାଏରେ ତିଆରି ହେଇଥିବା ଖଣ୍ଡାଟା ବାଜି ଏତେ ଜୋରେ କଟିଯିବ ମୁଁ କାହିଁ ବିଶ୍ୱାସ କରିପାରୁନି।
ତମର ବିଶ୍ୱାସ ହଉ କି ନ ହଉ, ତମ ନିଜ ଆଗରେ ଦେଖୁଛ ନା ଖୁସିର ହାତଟା କଟିଯାଇଛି, ଆଉ ରିଷି ବି କହୁଛି ତାର ସେ ଯୋଉ ଖଣ୍ଡା ବାଜିକି ତା ହାତ କଟିଛି ବୋଲି। ରିଷି କେୟାରଫୁଲ୍ ହେବା ଦରକାର ଖେଳିଲା ବେଳେ।
ସେ କ'ଣ କହିବାକୁ ଚାହୁଁଛି ତା କଥା ତ ଶୁଣ।
କ'ଣ ଶୁଣିବି? କ'ଣ ଶୁଣିବି? ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିପାରୁନି। ରିଷି କିଛି ଭୁଲ କରିନି, ଆଉ ଖୁସି ମନକୁ ମନ ନିଜ ହାତ କାଟିଦେଲା। ବୁଝିଲି ଆନେ, ବୁଝିଲି, ରିଷି ଆମ ନିଜ ଛୁଆ, ସେଇଥିପାଇଁ ତମେ ତାକୁ ପ୍ରୋଟେକ୍ଟ କରୁଛ। କିନ୍ତୁ ଖୁସି ତ ଆମ ନିଜ ନୁହେଁ ନା, ସେଥିପାଇଁ ତା କଷ୍ଟ ତା ଦୁଃଖ ତ ମୁଁ ଦେଖାଉନି। ଆନି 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 ଶୁଣ ରିଷି, ମୁଁ ଆଉ ଥରେ ୱାର୍ନ କରୁଛି, ଏଭଳିଆ ଭୁଲ ଯେମିତି ଆଉ କେବେ ବି କରିବୁ ନାହିଁ, ହେଲା?
Okay daddy.
ଖୁସିକୁ ନିଜ ଭଉଣୀ ବୋଲି ମାନୁଛୁ ନା? ନିଜ ଭୁଲ ପାଇଁ ତାକୁ ସରି କହିବୁ, ହେଲା?
Ani, I am sorry. ଆରେ ଦେଖ, ମୁଁ ସେତେବେଳେ ଏମିତି କହିଦେଲି, ରାଗରେ ପାଟିରୁ ବାହାରିଗଲା, ଆଉ କିଛି ବି ନୁହେଁ ନା। ତୁମ ପ୍ଲିଜ୍ ପ୍ଲିଜ୍ କଥାକୁ ଧରନି। I am sorry.
Tell me one thing, ତମେ କ'ଣ ସତରେ ଭାବୁଛ ମୁଁ ଖୁସିକୁ ଅଣଦେଖା କରୁଛି?
ବିଲକୁଲ ନୁହେଁ ଆନି। ମୁଁ କେମିତି ଏ କଥା କହିପାରିବି? ମୁଁ ତୁମକୁ ଜାଣିଛି ଆନି, ତମେ କେବେ ବି ସେମିତି କରିପାରିବନି। ତମେ ତ ଖୁସିକୁ ବହୁତ ଭଲ ପାଅ, that I no. ମୁଁ କହିଲି ନା ନାଇଁ, ମୋ ପାଟିରୁ ଏମିତି ବାହାରିଗଲା, ଆଉ କିଛି ବି ନୁହେଁ।
ତମେ ଅଯଥାରେ ମୋ ଉପରେ ରାଗିଲ। ମୁଁ ତ ତମକୁ ଖାଲି ଏତିକି କହିଲି, ରିଷି କ'ଣ କହିବାକୁ ଚାହୁଁଛି ଆମେ ତା କଥା ଶୁଣିବା ଉଚିତ।
I understand ଆନି, ମୁଁ ବୁଝିପାରୁଛି ତମେ କ'ଣ କହିବା ପାଇଁ ଚାହୁଁଛ। ଦେଖ ଆନି, ରିଷି ନିଜେ କହିଲା ନା, ନିଜେ ମାନିଲା। ସେ କହିଲା ନା କି ସେ ଯେଉଁ ଖେଳନା ଖଣ୍ଡା ବୁଲଉ ବୁଲଉ ଆମ ଖୁସି ହାତରେ ବାଜିଲା, ତା ହାତ ଖଣ୍ଡିଆ ହେଲା। ଦେଖ, ଏଇଭଳିଆ ସିଚୁଏସନରେ ଆମେ ଯଦି ରିଷିକୁ ଇମ୍ପୋର୍ଟାନ୍ସ ଦେବା, ଖୁସିକୁ ଇଗ୍ନୋର କରିବା, ତାହେଲେ ତାକୁ କଷ୍ଟ ହେବନି। ସି, ଜଷ୍ଟ ଥିଙ୍କ, କିଛି ଦିନ ଆଗରୁ ଯେତେବେଳେ ଖୁସି ନୂଆ କରି ଏ ଘରକୁ ଆସିଥିଲା, ଆସ୍ଥା ଆଉ ରିଷି ସବୁବେଳେ ଆମ ପାଖରେ କମ୍ପ୍ଲେନ୍ କରୁଥିଲେ। ତ ମୁଁ ଚାହୁଁନି କି ଏବେ ଖୁସିକୁ ସେମିତି ଲାଗୁ, ଖୁସି ସେମିତି ଚିନ୍ତା କରୁ। ମୁଁ ମାନୁଛି କି ପ୍ୟାରେଣ୍ଟସ୍ ହିସାବରେ ଆମେ ପିଲାମାନଙ୍କୁ ସୁରକ୍ଷା ଦେବା ଦରକାର, ତାଙ୍କୁ ଡିଫେଣ୍ଡ କରିବା ଦରକାର, ତାଙ୍କୁ ଏନକରେଜ୍ କରିବା ଦରକାର। କିନ୍ତୁ ତା ମାନେ ନୁହେଁ କି ସେମାନେ ଭୁଲ କରିବେ ଆଉ ଆମେ କିଛି ବି କହିବାନି। ଏଇଟା ତ ଠିକ୍ ନୁହେଁ ନା।
ମୁଁ ବୁଝୁଛି, କିନ୍ତୁ ଗୋଟେ କଥା ପାଇଁ ମୁଁ ନିଜକୁ କନଭିନ୍ସ କରିପାରୁନି। କାର୍ଡ଼ବୋର୍ଡ଼ରେ ତିଆରି ହେଇଥିବା ଖଣ୍ଡା ଖୁସି ଦେହରେ ଏତେ ବଡ଼ କ୍ଷତ କେମିତି ସୃଷ୍ଟି କରିପାରିବ? How is it possible?
It's possible Ani, possible. ଆରେ ଗୋଟେ କାର୍ଡ଼ବୋର୍ଡ଼ରେ ତିଆରି ଖଣ୍ଡା ବି ବେଳେବେଳେ କ୍ଷତ ସୃଷ୍ଟି କରେ। ରିଷି ତ କହିଲା ନା, ସେ ବୁଲଉଥିଲା ଆଉ ବୁଲେଇଲା ବେଳେ ଖୁସି ଦେହରେ ବାଜିଲା। ତ ଏମିତି ହେଇପାରେ କି ବହୁତ ଜୋରରେ ସେ ବୁଲେଇଥିବ ଆଉ ଖୁସି ହାତରେ ବାଜିକି ସେଠି ଖଣ୍ଡିଆ ହେଇଥିବ ଆଉ ରକ୍ତ ଝରିଥିବ। ଏଇଟା କିଛି ବଡ଼ କଥା ନୁହେଁ, ହେଇପାରେ। ତା ଛଡ଼ା ଦେଖ, ଏମିତି ବି ତ ନୁହେଁ କି ରିଷି ତାକୁ ମାନେ ସେ ଖଣ୍ଡା ବୁଲେଇନି ବା ଖଣ୍ଡା ତା ଦେହରେ ବାଜିନି, କିନ୍ତୁ ଖୁସି ରିଷିକୁ ବ୍ଲେମ୍ କରିବା ପାଇଁ ନିଜ ହାତ କାଟି ଦେଇଥିବ, ଏମିତି ତ କେବେ ହେଇପାରିବନି। ତା ଛଡ଼ା ଏଇଟା ଗୋଟେ ପିଲାମାନଙ୍କ ଖେଳର କଥା, ଖେଳରେ ଏମିତି ହୁଏ, ବେଳେବେଳେ ଇଞ୍ଜୁର୍ଡ଼ ହେଇଯାଆନ୍ତି। ତାକୁ ଏତେ ସିରିୟସଲି ନେଲେ ତ ହେବନି ନା। ଆମେ ତାକୁ ଲାଇଟଲି ନେବା ଦରକାର। ଆନି, ସରି, ମୁଁ ସେତେବେଳେ ରାଗି ଯାଇଥିଲି, ସେଇଥିପାଇଁ ଏମିତି ରୁଡ଼ଲି କହିଲି। ତ ମୋ ରୁଡ଼ ବ୍ୟବହାର ପାଇଁ once again I am really sorry. କିନ୍ତୁ କ'ଣ କରିବି, ଖୁସି କାନ୍ଦୁଥିଲା, ତା ହାତରେ ସେ ରକ୍ତ ଦେଖି ମୁଁ ଟିକେ ୱରିଡ୍ ହେଇଗଲି। ମୋତେ ଲାଗିଲା କି ରିଷି ଯାହା କରୁଛି ଠିକ୍ କରିନି, ସେଥିପାଇଁ ରାଗିଗଲି। କାହିଁକିନା ଖୁସିକୁ ଆମେ ଝିଅ ବୋଲି ମାନିଛେ, ତାକୁ ଏତେ ଭଲ ପାଇବା ଦେଇଛେ, ତେଣୁ ତାକୁ କଷ୍ଟ ହେଲେ ଆମକୁ ବି କଷ୍ଟ ହେବ ନା। ତା ଛଡ଼ା ସିଏ ତମ ଜୀବନ ବଞ୍ଚେଇଛି, ତା ପାଖରେ ଆମେ ଋଣୀ, ଏ କଥାଟା ଭୁଲିଯିବା କେମିତି?
ବୁଝୁଛି।
କ'ଣ ହେଲା ମାଉସୀ?
ଆରେ କ'ଣ ହେଲା କ'ଣ? ଦେଖ, ତତେ କିଏ ଦେଖା କରିବାକୁ ଆସିଛି, ରହ। ଆରେ ଆମା, ଆ ଆ ଭିତରକୁ ଆ।
ତୁ ଏଠି କ'ଣ କରୁଛୁ? ଆଉ ଏ ବ୍ୟାଗରେ କ'ଣ ଅଛି?
କହିଥିଲି ନା, ବାପୁଙ୍କ ଘରୁ ତମେ ତମର ସବୁ ଜିନିଷ ନିଜେ ନେଇ ଆସିବ, ନହେଲେ ଲୋକ ପଠେଇ ନେଇ ଆସିବ ବୋଲି। କିନ୍ତୁ ନା ତମେ ଗଲ ନା ଲୋକ ପଠେଇଲ, ସେଇଥିପାଇଁ ମୁଁ ବାଧ୍ୟ ହୋଇ ସବୁ ଜିନିଷ ଏଠିକି ନେଇ ଆସିଲି।
ଆଚ୍ଛା, ତୁ ମୋ ବିନା ଅନୁମତିରେ ମୋ ବ୍ୟାଗ ଧରି ଏଠି ଆସି ପହଞ୍ଚିଗଲୁନି? ଏ ଘର ଭିତରକୁ ଆସିବାକୁ ତତେ ଅନୁମତି କିଏ ଦେଲା?
ଏଥିରେ ଅନୁମତି ମାଗିବାର କ'ଣ ଅଛି?
ଏଇଟା ତ ଆନିର ବି ଘର, ମୁଁ ଯେତେବେଳେ ଚାହିଁବି ସେତେବେଳେ ବି ଆସିପାରିବି।
ନା, ତୁ ଏଠିକି କେବେ ବି ଆସିପାରିବୁନି।
ସୋନାଲି, ପୁନମ ଆନିର ଗେଷ୍ଟ ହେଇକି ଏ ଘରକୁ ଆସିଛି। ତୁ ତାକୁ ଘର ଭିତରକୁ ଆସିବାକୁ ମନା କାହିଁ କରୁଛୁ?
ତୁ ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ନିଜକୁ ଏ ମ୍ୟାଟରରୁ ଦୂରେଇ ରଖ। ଆଉ ତୁ ଗୋଟେ ଅଜଣା ଅଚିହ୍ନା ଝିଅ ମନ ଇଚ୍ଛା ବାପୁନଙ୍କ ରୁମକୁ ପଶିଗଲୁ ଆଉ ସେଠୁ ମୋ ବ୍ୟାଗ୍ ଧରି ଏଠିକି ଚାଲି ଆସିଲୁ।
ଏଇ ଅଜଣା ଅଚିହ୍ନା କିଏ? ବାପୁନ ଆଉ ମୁଁ ତ ପିଲାଦିନୁ ପରିଚିତ। ଓ, ମୁଁ କିଛି ବର୍ଷ ହେଲା ଆମେରିକା ପଳେଇଥିଲି ବୋଲି ତମ ସହିତ ଦେଖା ହେଇପାରିନଥିଲା।
ଭଲ ହେଇଛି, ଏତିକି ଦିନ ମୁଁ ତ ମୁହଁ ଦେଖିନି। ଆଚ୍ଛା, ଗୋଟେ କଥା କହ, ତୁ ଯଦି ବାପୁନଙ୍କ ସହିତ ଏତେ ଭଲ ଭାବରେ ପରିଚିତ, ତୁ ତ ଏ କଥା ବହୁତ ଭଲ ଭାବରେ ଜାଣିଥିବୁ ଯେ କି ବାପୁନଙ୍କ ସହିତ ମୋର ବାହାଘର ସରିଛି ବୋଲି।
ହଁ, ଆଉ ଏ କଥା ବି ଜାଣିଛି ଯେ ବହୁତ ଶୀଘ୍ର ତମ ଦି ଜଣଙ୍କ ଡିଭୋର୍ସ ହେଇଯାଉଛି। ଆଉ ବାପୁନ କହୁଥିଲେ ଏ ଡିଭୋର୍ସର ଆଇଡିଆଟା କାଳେ ତମର। ଯା ହଉ, ବହୁତ ଭଲ ହେଲା। ଯଦି ତମ ଦି ଜଣଙ୍କ ଭିତରେ ଭଲ ପଡୁନି, ତାହେଲେ ଏକାଠି ରହିକି ଲାଭ କ'ଣ? ସେଇ କପଲ ଏକାଠି ରୁହନ୍ତି ଯାହାଙ୍କର ପରସ୍ପର ମଧ୍ୟରେ ଭଲ ପଡ଼େ।
ଏକ୍ଜାକ୍ଟଲି। ତୁ ଭାବୁଛୁ ତୁ ମୋଠୁ ବାପୁନକୁ ଅଧିକ ଭଲ ଭାବରେ ଚିହ୍ନିଛୁ, ରାଇଟ୍? ଶୁଣ, ଗୋଟେ ବିବାହିତା ଲୋକର ପିଛା କରିବା ଛାଡ଼ିଦେ, ସେଇଥିରେ ତୋର ହିଁ ମଙ୍ଗଳ। ଆଉ ଏସବୁ ବ୍ୟାଗ୍ ତୁ ଯୋଉଠୁ ଆଣିଛୁ ସେଇଠି ନେଇ ରଖ। ଯଦି ମୋ ବ୍ୟାଗ୍ ଫେରିବା ପାଇଁ ବାପୁନ ଚାହୁଁଥାନ୍ତି, ତାହେଲେ ସେ ନିଜେ ଆଣି ମୋତେ ଏଠି ଫେରେଇ ଦେଇଯିବେ। କୌଣସି ଆଜେ ବାଜେ ଝିଅ ହାତରେ ଦେବା ଦରକାର ନାହିଁ। ବ୍ୟାଗ୍ ଉଠା ଆଉ ଏଠୁ ଚାଲ।
ଏତେ ରାଗ କାହା ଆଗରେ ଦେଖାଉଛୁ? ହଁ, ପୁନମ କୌଣସି କାମ ଅଧାରେ ଛାଡ଼ିବା ଝିଅ ନୁହଁ। ଚୁପଚାପ ଏ ବ୍ୟାଗ୍ ରଖ, ଆଉ ଯେତିକି ତୋର ସବୁ ଲଗେଜ ରହିଲା ତାକୁ ସବୁ ମୁଁ ପଠେଇଦେବି। ଯାହା କଥା ହବାର ଅଛି ବାପୁଙ୍କ ସହିତ ଡାଇରେକ୍ଟ କଥା ହେଇଯିବ, ଓକେ? ମୁଁ ଏବେ ଆସୁଛି, ବାଇ।
ଭାବିଥିଲି ସବୁଥର ଭଳି ଏଥର ବି ଆନିର ପ୍ଲାନ୍ ଫେଲ୍ ମାରିଯିବ ବୋଲି, କିନ୍ତୁ ମୁଁ ଦେଖୁଛି ଆନିର ଏ ଆଇଡ଼ିଆ ଖୁବ୍ ଭଲ କାମ ଦେଇଛି। ମୋତେ ତ ଲାଗୁଛି ସୋନାଲି ଏଥର ନିଶ୍ଚୟ ଧୀରେ ଧୀରେ ବାପୁନ ପାଖକୁ ଚାଲିଯିବାକୁ ଚାହିଁବ।
ଗଣେଶ ଓ ତାଙ୍କ ଭାଇ କାର୍ତ୍ତିକ, ସେ ତାଙ୍କ ମାତା ଓ ପିତା। ଦୁଇ ଭାଇଙ୍କ ଭିତରୁ ଗଣେଶ। ଋଷି ଭାଇ, ଏଇଟା କ'ଣ ଲେଖା ହେଇଛି? ଟିକେ ପଢ଼ିଦେବ? ମୁଁ ପଢ଼ି ପାରୁନି।
ମୁଁ ତୋତେ କିଛି କହିପାରିବିନି, ଓକେ? ମୁଁ ମୋ କାମରେ ବ୍ୟସ୍ତ ଅଛି।
ଠିକ୍ ଅଛି, ତାହେଲେ ଭିଡ଼ିଓ ଗେମ୍ କେମିତି ଖେଳାଯାଏ ସେଇଟା ତ ମୋତେ ଶିଖେଇ ଦିଅ।
ସେଇଟା ବି ମୁଁ ତୋତେ ଶିଖେଇ ପାରିବିନି।
ତୁ କ'ଣ ପାଇଁ ରାଗୁଛୁ ମୋ ଉପରେ? ଏମିତିରେ ତ ତୁ ମୋ ସହିତ କେବେ ବି କଥା ହଉନଥିଲୁ, କ'ଣ ପାଇଁ ରାଗିଛୁ ମୋ ଉପରେ?
କାରଣ ତୁ ଗୋଟେ ମିଛେଇ, ଆଉ ଯିଏ ମିଛ କହେ ତାକୁ ଦେଖିଲେ ମତେ ବହୁତ ରାଗ ଲାଗେ।
ମୁଁ ତୋତେ କ'ଣ ମିଛ କହିଲି? କେତେବେଳେ ତୋତେ ମିଛ କହିଲି?
ଆଚ୍ଛା, ଏତେ ଶୀଘ୍ର ଭୁଲିଗଲୁ? ଅଧିକ ଚାଲାକି ଦେଖେଇବାକୁ ଚେଷ୍ଟା କର। କାଲି ଖେଳିଲା ବେଳକୁ ମୁଁ ଭୁଲରେ ମୋ ଖଣ୍ଡାଟା ତୋ ହାତରେ ବଜେଇ ଦେଇଥିଲି, କିନ୍ତୁ ସେତେବେଳକୁ ନା ତୋ ହାତରେ କିଛି ଖଣ୍ଡିଆ ହେଇଥିଲା ନା ସେଥିରୁ ରକ୍ତ ବାହାରୁଥିଲା। କିନ୍ତୁ ଡାଡି ଆଉ ମମି ଆସିଲା ବେଳକୁ ତୁ କ'ଣ କରିଦେଲୁ ଯେ ସେଥିରୁ ରକ୍ତ ବାହାରି ପଡ଼ିଲା। ଆଉ ଖାସ୍ ସେଥିପାଇଁ ଡାଡି ମତେ ବହୁତ ଜୋରେ ଗାଳି କଲେ।
କେଜାଣି ଋଷି ଭାଇ, ଆଜିକାଲି ମୋର କିଛି ବି ମନେ ପଡ଼ୁନି।
ପୁଣି ମିଛ କହିଲୁ? କାଲିର କଥାକୁ ଏତେ ଜଲ୍ଦି ଭୁଲିଗଲୁ ତୁ? ତୁ ଏତେ ଖରାପ ବୋଲି ମୁଁ ଜାଣିନଥିଲି।
ଆଜିକାଲି ମୋର କ'ଣ ଅଛି ଋଷି ଭାଇ, ମୋର ଏମିତି ଅନେକ କଥା ମନେ ରହୁନି।
ମୁଁ ଶୋଉଛି ଗୋଟେ ଜାଗାରେ, ହେଲେ ଉଠୁଛି ଆଉ ଗୋଟେ ଜାଗାରେ। ତମମାନେ ମୋତେ ଭୁଲ ବୁଝୁଛ। ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ମୋତେ ବହୁତ ଡର ଲାଗୁଛି।
ଠିକ ଅଛି, ଠିକ ଅଛି, ତୁ କାନ୍ଦନି। ମତେ ରାଗ ଲାଗିଲା ବୋଲି ମୁଁ କହିଦେଲି, I am sorry. ଦେଖ, ମୁଁ ତତେ ଭିଡ଼ିଓ ଗେମ୍ ଶିଖେଇ ଦଉଛି। ମୁଁ ତ ଭାଇ ନା, ତୁ ମନ ଦୁଃଖ କରନି। ମତେ ଲାଗୁଛି ଖୁସିର ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି, ସେଥିପାଇଁ ସିଏ ଏମିତି ଆବନର୍ମାଲ ବିହେଭ୍ କରୁଛି। ନହେଲେ ସିଏ ଏମିତି କାନ୍ଦନ୍ତା କାହିଁକି? ମତେ ତ ଏ ପ୍ରୋବ୍ଲେମ୍ ବିଷୟରେ ଦିଦି ଆଉ ଆସ୍ଥା ସହିତ ଡିସ୍କସନ୍ କରିବାକୁ ପଡ଼ିବ। ଡ୍ୟାଡି ମମିଙ୍କୁ କହିଲେ ସେ ମୋ କଥା ଶୁଣିବେନି, ତେଣୁ ଏଇଟା ହିଁ ଠିକ୍ ରାସ୍ତା।